Hi friends, good morning, happy Sunday. ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଏବେ ଟାଇମ୍ ହେଇଗଲା 11ଟା 15। ମୋର ସବୁ କାମ ସରିଗଲାଣି। ତ ଧନ ଶୋଇଛି, ଧନକୁ ଆଜି ଆମେ ଶୁଆଇନୁ। ତ ମୁଁ ଟିକେ ବ୍ୟସ୍ତ ଥିଲି, ତ ସେ ଖାଲି ହଜବେଣ୍ଡ ତାକୁ ଥାପୁଡ଼ି ଦେଇଛନ୍ତି, ସେ ଶୋଇପଡ଼ିଛି ନିଜେ ନିଜେ। ସେ ବହୁତ ଶୀଘ୍ର ଉଠିଥିଲା। ତ ମୁଁ ବି ସବୁଦିନ 6ଟାରେ ଉଠେ, କିନ୍ତୁ ଆଜି ମୁଁ 7ଟାରେ ଉଠିଲି ସଣ୍ଡେ ବୋଲିକି। ତ 7ଟାରେ ଉଠିକି ଆଗ ପୁଅକୁ ଖୁଆଇ ଦେଇକି ତ ବାଥରୁମ୍ ଯାଇକି ଆସିକି ରୋଷେଇ କରିଦେଲି। ରୋଷେଇ କରିସାରିକି ତାପରେ ବାଥରୁମ୍ ସଫା କରିବାର ଥିଲା। ମୁଁ ଆଜି ସବୁ ସଣ୍ଡେ ହିଁ ସଫା କରେ। ତ ବାଥରୁମ୍ ସଫା କଲି, ତାପରେ ମୁଣ୍ଡ ଧୋଇକି ଗାଧେଇ ପକେଇଲି, ନହେଲେ ଭଲ ଲାଗିବନି। ତ ଦେଖିପାରୁଥିବେ ମୁଣ୍ଡ ଓଦା ବି ଟିକେ ଟିକେ ଅଛି ଏବେ। ତ ମୁଣ୍ଡ ଧୋଇ ଗାଧେଇଲି। ତ ଧନ ଏବେ ଶୋଇଛି, ଉଠିନି। ତାପରେ ଆସିଲା ପରେ ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି। ତ କାଲି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆସିଛି, ଯେଉଁଟା ମୋତେ ଷ୍ଟ୍ରଙ୍ଗ କରିଦେଇଛି। ଆଉ ମୁଁ ଭାବିଛି ଯେ ନାଇଁ, ଆଉ ମୁଁ ଭିଡ଼ିଓ କରିବି ବୋଲିକି। ତ କଣ୍ଟିନ୍ୟୁ କରିବି, ଦିନେ ନା ଦିନେ ସକ୍ସେସ୍ ହେବି ବୋଲି ମୋର ଆଶା ଅଛି। ତ ଆଜି ଆମେ ବିଶାଲ ଯିବୁ, ନଚେତ୍ ବିଚ୍ ଯିବୁ, କେଉଁଠି ଗୋଟେ ବୁଲିବା ପାଇଁ ଯିବୁ। ତ କହୁଥିଲେ ତାମେଡ଼େଶ୍ୱର ଯିବା ପାଇଁ, ଶିବ ଠାକୁର, ଆଉ କିନ୍ତୁ 40 କିଲୋମିଟର ବୋଲି ମୁଁ ମନା କଲି। ମୋ ଦେହ ଟିକେ ଭଲ ଲାଗୁନି। ମୁଁ କହିଲି ଓଡ଼ିଶାରୁ ଆସିଲା ପରେ ଆମେ ଯିବା। ତ ଆଜି ତ ସଣ୍ଡେ ହେଇଗଲା, କାଲି ସୋମବାର, ପରଦିନ ଆମେ ଯିବୁ ଓଡ଼ିଶା। ତ ଏଥର ଆମେ ଫ୍ଲାଇଟ୍ରେ ଯାଉନୁ। ହଜବେଣ୍ଡ କହୁଥିଲେ ନାଇଁ ଆମେ ଫ୍ଲାଇଟ୍ରେ ଯିବାକୁ, ମୁଁ ମନା କଲି, କାହିଁକି ନା ଧନ ଡରୁଛି ଫ୍ଲାଇଟ୍ରେ ଯିବା ପାଇଁ, କାନ୍ଦୁଛି ବହୁତ ଜୋରେ। ତା ସହିତ ମୋର ବି ଟିକେ ମୁଣ୍ଡ ବୁଲେଇ ହେଉଛି। ତ ସେଥିପାଇଁ ଆମେ ଗଲୁ ଟ୍ରେନରେ। କିନ୍ତୁ ସେ ମାନେ 4 ଦିନ ପୂର୍ବରୁ ବି କହୁଥିଲେ ଟିକେଟ୍ କ୍ୟାନସଲ୍ କରିଦେଇକି ଆମେ ଫ୍ଲାଇଟ୍ରେ ଯିବା ଭାରି। ମୁଁ କିନ୍ତୁ ନାହିଁ କରୁଛି, ନାହିଁ ଯିବାନି, ଧନ ଟିକେ ବହୁତ କାନ୍ଦୁଛି। ଚାଲନ୍ତୁ ଦେଖିନେବା ଧନ ଆଜି କେମିତି ଶୋଇଛି। ଆଉ କାହିଁକି ନା ନିଜେ ନିଜେ ଶୋଇଛି ନା, ତାର ସବୁ ଶୋଇବାର ଏବେ ପୋଜିସନ୍ ଚେଞ୍ଜ ହେଇଗଲାଣି। ପେଟ ମାଡ଼ିକି ସେ ଶୋଉଛି ନିଜେ ନିଜେ, ତ ହାତ ଫାତ ମୋଡ଼ି ହେଇଯିବ, ସେଥିପାଇଁ ଆମେ ତାକୁ ଠିକ୍ସେ ଶୁଆଉଛୁ, କିନ୍ତୁ ସେ ପୁଣି ଥରେ ସେମିତି ହିଁ ଶୋଉଛି।
ତ ଆପଣମାନେ ଦେଖନ୍ତୁ ଧନ କେମିତି ଶୋଇଛି। ତ ଶୋଇଲା ବେଳେ ଏତେ ଶାନ୍ତଶିଷ୍ଟ ଜଣାପଡ଼ୁଛି, ଯିଏ ଭାବିବ ପିଲାଟି କିଛି ଜାଣୁନି, କିନ୍ତୁ ଉଠିଲା ପରେ ବାବାରେ ଯେଉଁ ହଇରାଣ ସେ କରୁଛି। କ'ଣ କରିଛି ନା ହାତରୁ ଖଡ଼ୁ ଗୁଡ଼ାକ ବାହାର କରିକି ଫିଙ୍ଗି ଦେଉଛି। ତ ସକାଳୁ ତାକୁ ବାହାର କରିଥିଲେ, ଖଟ ସାଇଡ଼୍ରେ ପଡ଼ିଥିଲା, ତ ପୁଣି ଥରେ କୁଆଡ଼େ ଫିଙ୍ଗି ସାରିଲାଣି, ପୁଣି ଥରେ ଖୋଜିବା ପାଇଁ ପଡ଼ିବ। ସବୁ ଜିନିଷ ସେ ଫିଙ୍ଗି ଦେଉଛି, କେଉଁ ଜିନିଷ ସେ ରଖୁନି। ତ ଚାଲନ୍ତୁ ଖାଇ ନେବା। ଭାତ, ଡାଲି, ଚିକେନ୍ ହେଇଛି। ହଜବେଣ୍ଡ ତ ଖାଇସାରିଲେଣି, ମୁଁ ଯାଉଛି ଖାଇନେବି। ତ ଧନ ଶୋଇପଡ଼ିଛି। ସବୁବେଳେ ତ ମୋତେ ହଇରାଣ କରୁଛି, ଖୁଆଇ ଦେଉନି ଶାନ୍ତିରେ, ଟିକେ ଘଣ୍ଟା ଘଣ୍ଟି କରୁଛି। ତ ସଣ୍ଡେ ଦିନଟା ମୁଁ ଟିକେ ଶାନ୍ତିରେ ଖାଏ, କାହିଁକିନା ହଜବେଣ୍ଡ ଥାଆନ୍ତି, ତାକୁ ଟିକେ ହ୍ୟାଣ୍ଡେଲ୍ କରିନିଅନ୍ତି। ଏମିତି ବି ସେ ଶୋଇଛି, ତ ମୁଁ ଖାଇ ନେଉଛି।
ଖାଇକି ଜଲ୍ଦି ଜଲ୍ଦି ଟିକେ ରେଷ୍ଟ ନେଇଯିବି। ଧନ ଶୋଇଛି। ଆଜି ଏତେ ଦିନ ପରେ ଟିକେ ଶାନ୍ତିରେ ଖାଇ ହେଲା, କାହିଁକିନା ଧନ ସବୁବେଳେ ହଇରାଣ କରେ ଖାଇଲା ବେଳକୁ ମୋତେ। ଆଜି ହଜବେଣ୍ଡ ଅଛି, ଆଉ ଟେନସନ୍ ନାହିଁ। ତ ଖାଇସାରିକି ଯାଉଛି ଶୋଇପଡ଼ିବି ଟିକେ। ଉଠିଲା ପରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ପାରୁଥିବେ ମୁଁ ଏବେ ରେଡ଼ି ହେଇସାରିଛି। ତ ଖାଇକି ଆମେ ଶୋଇପଡ଼ିଥିଲୁ, ଉଠିଲୁ 2ଟା 5ରେ। ତାପରେ ପୁଅ ଟିକେ ଖେଳୁଥିଲା। ତାପରେ 3:30 ହେଇଗଲାଣି। ମୁଁ ରେଡ଼ି ହେଇଗଲିଣି, ଆଉ ଧନର ଆଉ ତା ପାପାଙ୍କର ରେଡ଼ି ହେବେ, ହେଇନାହାନ୍ତି। ତ ଆମେ ଏବେ ବୁଲିବାକୁ ଯିବୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଏନ୍ଜୟ କରିବେ।
ତ ଏବେ ଆମେମାନେ ପଇଡ଼ ପାଣି ପିଇବୁ, ସେଥିପାଇଁ ଏଇଠି ରହିଛୁ। ତ ମୁଁ ଏଇଠି ବସିଛି, କାହିଁକିନା ପୁଅ ଶୋଇଥିଲା, ସେଥିପାଇଁ ଦୋକାନୀ ଭାଇ କହିଲେ ଆଉ ତମେ ଟିକେ ବସି ପଡ଼ ଯେ। ସେ ବସିଲା ପରେ ହିଁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ସାଉଣ୍ଡରେ ଯେଉଁ ଆୱାଜ ଆସୁଥିଲା, ପଇଡ଼ ସେ ହାଣୁଥିଲା, ସେ ଆୱାଜରେ ସେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ତ ଧନ ଦେଖନ୍ତୁ କେମିତି ହାତରେ ମାଗୁଛି ତା ପାପାଙ୍କୁ ପଇଡ଼। ତ ଏବେ ଆମେମାନେ ବିଶାଲରେ ଆସିକି ପହଞ୍ଚିଗଲୁ, ଭିତରକୁ ଏଣ୍ଟ୍ରି କରିବୁ। ତ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓରେ ଦେଖାଇ ସାରିଲିଣି ବିଶାଲର ଭିଡ଼ିଓ, ଆଉ କ'ଣ ଦେଖେଇବି?
ହଁ ନା, ଏମିତି ହବନି, ପଡ଼ିବ ବାବା। ଇଏ କ'ଣ? ବେକ କ'ଣ ହେଇଯିବ ବାବା? ବେକ କ'ଣ ହେଇଯିବ? ରହୁନା। ଏଇଟା ଦେଖ, ଏଇଟା ଦେଖିଲ, ଏଇଟା ଦେଖିଲ, ଏଇଟା ଦେଖ।
ମାମା କୁହ। ଆଉ ପଡ଼ିବ, ପଡ଼ିବ, ପଡ଼ିଯିବ, ଛାଡ଼। ଥାଉ, ଥାଉ, ସିଆଡ଼େ ଯାନି, ସିଆଡ଼େ କ'ଣ ଗୋଟେ ଆସିବ ବୋଲି ତାର ଚାଲିଲାଣି। ବାବା, ପଡ଼ିଯିବ ଧନ, ଦୁଷ୍ଟ ହୁଅନି। ଜୋତା ବାଟ ଫିଙ୍ଗିଦେଲ, ଫିଙ୍ଗିଦେଲ ଜୋତା ବାଟ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ଧନ କେମିତି ଟେଡ଼ିକୁ ଦେଖିକି ଡରୁଛି, ଟିକେ ଦେଖି ନିଅନ୍ତୁ।
ସବୁ ଏଇଟା ତାକୁ ଦେଖିକି ନବ, ଦେଖୁନ।
ତ ଏବେ ଆମେମାନେ ରିଟର୍ଣ୍ଣ କରିବୁ, ସେଥିପାଇଁ ତଳକୁ ଆସିଛୁ ଲିଫ୍ଟରେ। ତ ଏବେ ଆମେମାନେ ଘରକୁ ଯିବୁ, ସେଥିପାଇଁ ଧନର ମୋର ଛିଡ଼ା ହେଇଛୁ। ହଜବେଣ୍ଡ ଗାଡ଼ି ପାର୍କିଂରୁ ବାହାର କରୁଛନ୍ତି। ତ ଧନ କ'ଣ କରିଛି ନା, ଗଲାବେଳକୁ ଗୋଟେ ଜୋତା ଫିଙ୍ଗି ଦେଇଥିଲା, ତ ଆଉ ଗୋଟେ ଫିଙ୍ଗିଦେଲୁ ଆମେ, ଆଉ ଗୋଟେ ହଳ କିଣିଲୁ। ତ ସେଇଟା ବି ସେ ବାଟରେ ଫିଙ୍ଗିଦେଲା। ଆମେ ଗାଡ଼ି ରଖିକି ଆଣିବା ପାଇଁ ଯାଉଥିଲୁ, କିନ୍ତୁ ଗୋଟେ ଲୋକଟେ କ'ଣ କଲା ନା, ତ ସିଏ ତା ନିଜ ଗାଡ଼ି ରଖିକି ଆମକୁ ଆଣିକି ଜୋତାଟା ଗୋଟେଇକି ଦେଲା। ତ ଭିଡ଼ିଓକୁ ଆଜି ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ ଦୟାକରି ଜଣାଇବେ। ତ ରଖିଲି। ରଖିବା ପୂର୍ବରୁ ଆପଣମାନଙ୍କୁ ଅନ୍ତରରୁ ନମସ୍କାର, ଜୟ ଜଗନ୍ନାଥ।